ସାପ କାମୁଡ଼ାରେ ଚାଲିଗଲା ନାବାଳିକାଙ୍କ ଜୀବନ। ଗଂଜାମ ଜିଲ୍ଲା ତାରାସିଙ୍ଗି ଥାନା ଅନ୍ତର୍ଗତ ବଡ଼ଖଣ୍ଡା ଗାଁରେ ଘଟିଯାଇଛି ଏଭଳି ଅଘଟଣ। ନାବାଳିକା ଜଣକ ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବେଲଗୁଣ୍ଠା ଏବଂ ପରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଲଗାଣ ବର୍ଷା ଯୋଗୁଁ ସାପ କାମୁଡ଼ାର ପରିସ୍ଥିତି ବେଶୀ ଉପୁଜୁଛି, ଆଉ ଯେଉଁଥିପାଇଁ ସଚେତନ ରହିବା ପାଇଁ ସବୁବେଳେ କୁହାଯାଉଛି। କିନ୍ତୁ ଲୋକେ ସଚେତନ ନ ହେବାରୁ ଏଭଳି ପ୍ରାଣହାନି ଘଟୁଛି ଆଉ ଅକାଳରେ କଣ ଜୀବନ ଝଡ଼ି ପଡୁଛି। ସେପଟେ ସାପ କାମୁଡ଼ିବା ପରେ ତୁରନ୍ତ ଚିକିତ୍ସା ନ କରାଇଲେ ଜୀବନ ଚାଲିଯାଉଥିବା ଭଳି ଘଟଣା ବେଶ ଦେଖିବାକୁ ମିଳୁଛି। ତେଣୁ ସମସ୍ତଙ୍କୁ ସଚେତନ ରହି ନିଜ ପିଲାମାନଙ୍କୁ ସୁରକ୍ଷିତ ରଖିବା ପାଇଁ କୁହାଯାଇଛି। ଆଉ ସବୁବେଳେ ଶୋଇବା ପୂର୍ବରୁ ଆଉ ସବୁ ଜାଗାକୁ ତନ୍ନ ତନ୍ନ କରି ଦେଖି ନିଜେ ସତର୍କ ରହିବା ପାଇଁ କୁହାଯାଇଛି। ତେବେ ନାବାଳିକା ଜଣକୁ କେଉଁ ସାପ କାମୁଡ଼ିଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ସାପ କାମୁଡ଼ିବା ପରେ ତୁରନ୍ତ ମେଡିକାଲ ଗଲା ପରେ ମଧ୍ୟ ବଞ୍ଚି ନଥିଲା ତାଙ୍କ ଜୀବନ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।